କେଇଟା ପରେ ଧରାବତରଣ କରିବେ ଅଗ୍ରପୂଜ୍ୟ। ଗଣେଶ ଚତୁର୍ଦ୍ଦଶୀ ପୂର୍ବରୁ ମୂର୍ତ୍ତି ତିଆରିରେ ନିମଗ୍ନ କୁମ୍ଭକାର। କାହାକୁ ବି ଦଣ୍ଡେ ଚାହିଁବାକୁ ତର ନାହିଁ। କିଏ ଗଜାନନଙ୍କ ପ୍ରତିମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛି ତ ଆଉ କିଏ ଭଳିକି ଭଳି ରଙ୍ଗରେ ଗଣେଶଙ୍କୁ ସୁସଜ୍ଜିତ କରୁଛି। ରାୟଗଡ଼ା ଜିଲ୍ଲା ଅମଲାଭଟ୍ଟା ଗାଁର ପ୍ରାୟ 130ରୁ ଅଧିକ ମୂର୍ତ୍ତି କାରୀଗର ପାର୍ବଣ ଋତୁ ପାଇଁ ବ୍ୟସ୍ତ। ଚଳିତ ବର୍ଷ କରୋନା କଟକଣା କୋହଳ ହୋଇଥିବାରୁ ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି କାରୀଗର।
ଲକଡାଉନ ନାହିଁ ବୋଲିକି ମୂର୍ତ୍ତି ଟିକେ ବନାଇଲା। 2 ବର୍ଷ ହେଇଗଲା ଲକଡାଉନ ହେଲେ ଟିକେ ପ୍ରୋବ୍ଲେମ ହେଇଯାଇଛି। ତାଙ୍କେ ନିଜ ଆଣିକି ଫଟୋ ଦେଖୁଛନ୍ତି, ସେ ମଡେଲ ବନାଇବା ପାଇଁ କହୁଛନ୍ତି, ସେ ମଡେଲଟା ବନାଉଛନ୍ତି। କାହାକୁ ଯୋଉଟା ଦରକାର ହେଲେ ସେ ଅନୁସାରେ ବନାଉଛନ୍ତି।
ମୂର୍ତ୍ତି 2 ବର୍ଷ ଲକଡାଉନ ହେଇଗଲା, ଆମର ବନ୍ଦ ହେଇଗଲା ପୁରା। ଏ ବର୍ଷ ମୂର୍ତ୍ତି ମାନେ ସମସ୍ତେ ଅର୍ଡର ଦେଇକରି ନେଉଛନ୍ତି। ପ୍ଲାଷ୍ଟର ପାଲିସ ଆମେ କରୁନାହିଁ, ଖାଲି ମାଟିର ଗଣେଶ କାମ କରୁଛନ୍ତି। ଆଉ ଆମର ମୂର୍ତ୍ତି କେତେ ଦୂର ଯାଉଛନ୍ତି ଜାଣିନା, ବିଷମକଟକ, ଗୁଣପୁର, ଗୁମଡ଼ା, ଆହୁରି ମୁନଗଡ଼ା, କୋରାପୁଟ, ବିଜୟନଗର, ପାର୍ଥପୁର ଏ ପର୍ଯ୍ୟନ୍ତ ଯାଉଛନ୍ତି ଆମ ମାଟି ମୂର୍ତ୍ତି।
ଭଳିକି ଭଳି ଡିଜାଇନର ମୂର୍ତ୍ତି ତିଆରିରେ ଲାଗିପଡ଼ିଛନ୍ତି ଶିଳ୍ପୀ। ରାୟଗଡ଼ା ସହିତ ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ମଧ୍ୟ ମୂର୍ତ୍ତିର ବେଶ୍ ଚାହିଦା ରହିଛି। ହେଲେ ମୂର୍ତ୍ତି ତିଆରି ଓ ବିକ୍ରି ପାଇଁ ସ୍ଥାୟୀ ଘର ନଥିବାରୁ ବର୍ଷା ଦିନରେ ସମସ୍ୟା ଭୋଗୁଛନ୍ତି କାରୀଗର। ଏନେଇ ଅଭିଯୋଗ ପରେ କୁମ୍ଭକାରଙ୍କ ସମସ୍ୟା ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା।
ଆମେ କୁମ୍ଭାରମାନେ ଗୋଟେ 100 ପରିବାର ଘର ଅଛନ୍ତି ଏଇ ଗାଁରେ। ସମସ୍ତେ ହାଣ୍ଡି ମୂର୍ତ୍ତି ସବୁ କରିକି ଆମେ ବଞ୍ଚୁଛୁ। 2 ବର୍ଷ ବେପାର କିଛି ହେଇନାହିଁ, ଆମର ହାଣ୍ଡି ବି ସେଲ୍ ହେଇନି। ଭଲ ଭଲ ମୂର୍ତ୍ତି ବଡ଼ ବଡ଼ ଅର୍ଡର ଆସିଲା, 10 ଫୁଟ 12 ଫୁଟ ଆସିଲା, ଆମମାନେ କରୁଛନ୍ତି। ଏଇଟା ଏବେ ଭଲ ଚାଲିଛି।
ଆମେ ଭାବୁଛୁ ତାଙ୍କର ଯୋଉ ଗତ 2 ବର୍ଷ ବ୍ୟବସାୟ କିଛି ନଥିଲା, ଏବେ ତାଙ୍କର ଗୋଟେ ବ୍ୟବସାୟ ହବ ଆଉ ଲୋକ ବି ଠିକ ପରିମାଣରେ ରୋଜଗାର ପାଇପାରିବେ। ତେଣୁ ମୁଁ ଏବେ ଯୋଉ ପରିସ୍ଥିତିଟା ଅଛି, ମୁଁ ସେଇଟା ସରକାରଙ୍କ ତରଫରୁ ଯାହା ବି ତାଙ୍କୁ ସୁବିଧା ପାଇପାରିବାର ଅଛି, ସେଇଟା ତାଙ୍କ ପାଖରେ ପହଞ୍ଚିବ।
କୌଳିକ ବୃତ୍ତିକୁ ଆପଣାଇ ପରିବାର ପ୍ରତିପୋଷଣ କରୁଛନ୍ତି ଅମଲାଭଟା ଗାଁର ମୂର୍ତ୍ତି କାରୀଗର। ଚଳିତ ବର୍ଷ ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି। ରାୟଗଡ଼ାରୁ ଦୟାନନ୍ଦ ଖାଡେଙ୍ଗାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।